ନମସ୍କାର ସାଙ୍ଗମାନେ। ତ ମୋର ଅସହାୟ ବାପା ମା, ଭାଇ ଭଉଣୀ, ତାଙ୍କ ପାଇଁ ମୁଁ ଆଜି କିଛି କମ୍ବଳ ବ୍ୟବସ୍ଥା କରିଛି, ତ ତାଙ୍କୁ ଆଜି ଦେବି। କାରଣ ସାଙ୍ଗମାନେ, ସେ ବାପା ମା ଅସହାୟ, ମାନେ ତାଙ୍କର ତ କେହି ନିରାଶ ଲୋକ ନା, ତାଙ୍କର କିଏ ଅଛନ୍ତି? ଆଉ ତାଙ୍କରି ଶୀତ କାକର ସାଙ୍ଗମାନେ, ଆମେ ତ ଘରେ ବସିଛୁ, କମ୍ବଳ ଘୋଡ଼େଇ ହେଉଛୁ, ରେଜେଇ ଘୋଡ଼େଇ ହେଉଛୁ, ଆମେ କେତେ କ'ଣ ଘୋଡ଼େଇ ହେଉଛୁ। ସେମାନଙ୍କ ପାଇଁ କିଛି ନାହିଁ, ରାସ୍ତା କଡ଼ରେ ଜୀବନଯାପନ କରୁଛନ୍ତି। ତାହେଲେ ତାଙ୍କର କେତେ କଷ୍ଟ, ତାଙ୍କୁ ଦେଖିଲା ବେଳକୁ ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ତ ସାଙ୍ଗମାନେ, ମୁଁ କମ୍ବଳ ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ସବୁ କମ୍ବଳ ଅଛି। ସବୁ କମ୍ବଳ ଏଥିରେ କିଛି ଟିଫିନ୍ ବ୍ୟବସ୍ଥା ହେଇଛି, ପାଣି ବୋଟଲ। ତ ଦେଖିଲେ ସାଙ୍ଗମାନେ, ମୁଁ ଏଇ ବ୍ୟବସ୍ଥା ଯାଇତେ କରିପାରିଛି। ମୁଁ ବି ଜଣେ କହିଲା, ମୁଁ ବି ଜଣେ ଅସହାୟ ଝିଅ। ଯେତିକି ମୁଁ ପାରିଛି, ଗରିବ ଝିଅ, ମୁଁ ପାରିଛି ସେତିକି କରିଛି। ତ ମୋର ଜଣେ ବଡ଼ ଭଉଣୀ ଏଠି, ତାଙ୍କ ନାଁ ହେଉଛି ଲୋଜା ବେହେରା, ଆଉ ତାଙ୍କ ହଜବେଣ୍ଡ ନାଁ ହେଉଛି ବୁଟୁ ବେହେରା। ତ ସମସ୍ତେ ଜାଣିଥିବେ, ଆମର ଏଠିକାର ଇଲେକ୍ଟ୍ରିକ୍ ମ୍ୟାନ୍। ତ ସିଏ ବି କିଛି ମୋତେ କମ୍ବଳ ପାଇଁ, ଶୀତ ଅସହାୟ ବାପା ମାଆଙ୍କ ପାଇଁ ସିଏ ବି କିଛି ସହାୟତାର ହାତ ବଢ଼େଇଛନ୍ତି ଯେ ତାଙ୍କର କିଛି ଆଉ ମୋର କିଛି ମିଶେଇକିରି ମୁଁ କମ୍ବଳ ବ୍ୟବସ୍ଥା, ଟିଫିନ୍ ବ୍ୟବସ୍ଥା ସବୁ କରିଛି ଆଜି। ତ ବଡ଼ ଭଉଣୀକି, ତାଙ୍କ ପରିବାରକୁ ସମସ୍ତେ ଆଶୀର୍ବାଦ କରନ୍ତୁ ଯେ ତାଙ୍କ ପରିବାର ସବୁବେଳେ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଇଯାଉ। ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କ ପରିବାର ଭଲରେ ଭଲରେ ଦିନ ବିତୁ, ସମସ୍ତ ପରିବାର ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।